ଆପଣଙ୍କୁ କହିବାକୁ ଭୁଲିଗଲି, ଏଠି ଗୋଟେ ରେନବୋ ପେୟାରଟେ ଅଛି। ମୁଁ ଆପଣଙ୍କୁ ସିଙ୍ଗଲ ଭିଡ଼ିଓ ତାର ଲଗାଉଛି। ସେଇ ପେୟାରଟା ଅଛି। ସେଇ ପେୟାରଟା ଯଦି କେହି ଇଣ୍ଟରେଷ୍ଟେଡ୍ ଅଛନ୍ତି ନେବା ପାଇଁ, ଏବେ ତ ସେମି ଆଡଲ୍ଟର ଅଛି, ଆଡଲ୍ଟ ହେଲା ପରେ ଆହୁରି ଆର ଭଲ କଲର୍ ଫିଟିବ। ତ ମୁଁ ସେଇ ଭିଡ଼ିଓଟା ଏଡ଼୍ କରିଦେଉଛି, ଆପଣ ଚେକ୍ କରିନିଅନ୍ତୁ ରେନବୋ ପେୟାରଟା। ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ, welcome to my channel. ତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ। ତ ବହୁତ ସାରା ଜିନିଷ ମାନେ ସୋଲ୍ଡ ଆଉଟ୍ ବାର୍ଡ଼ସ୍ ହେଇଗଲାଣି, ବହୁତ ସାରା ମୁଁ ଟ୍ରାନ୍ସଫର୍ ବି କରିସାରିଲିଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ବାର୍ଡ଼ସ୍ ଟ୍ରାନ୍ସଫର୍ ହେଇଛି ଆଉ କ'ଣ କ'ଣ ବାର୍ଡ଼ସ୍ ଏବେ ଷ୍ଟକ୍ ଅଛି। କିନ୍ତୁ ଇଭିନିଂ ଟାଇମ୍ରେ ଏବେ ଦାନା ଦିଆହେବ ଚଢ଼େଇଙ୍କୁ। ଦାନା ଟିକେ ସରିଯାଇଥିଲା, ମୁଁ ସେ ନେଇ କିଛି ଦାନା ତାଙ୍କ ନେଇ ଗୋଳେଇକି ନେଇ ଆସିଲି। ତାପରେ ରେଷ୍ଟ ମୁଁ ବନେଇବି ତାକୁ ରାତିରେ ଏବେ, କାରଣ ଟାଇମ୍ ହେବନି ତାଙ୍କୁ ଗୋଳେଇବା ପାଇଁ। ତ ଏତିକି ତାଙ୍କୁ ଗୋଳେଇକି ଆଜି ଦେଇଦେବା, ତାପରେ ତାକୁ ରାତିରେ ଗୋଳେଇକି। ଏବେ ତ 2-3 ଦିନ ଲାଗି ମୁଁ ଗୋଳେଇ ଦେଇଛି ଦାନା। ତ ଦେଖାଯାଉ, ଏବେ ଦେଇଦେବା ସବୁ ବାର୍ଡ଼ସକୁ। ବି ଆମର ଦାନା ଦିଆ ସରିଲାଣି। ଦେଖନ୍ତୁ, ଏଠି କନୁର ସବୁ ଖାଇବା ଷ୍ଟାର୍ଟ କରିଦେଲେଣି। ଏପଟେ ଲବାଡ଼ି ବି ଦେଖନ୍ତୁ ଖାଇବା ଷ୍ଟାର୍ଟ କରିଦେଲେଣି। ଏବେ ଯାଇକି ବଜିଜକୁ କିଛି ଦେଇଦେବା ଦାନା। ଏମାନଙ୍କ ଷ୍ଟକ୍ ଭିତରେ ଏଇଠି କିଛି ଲବାଡ଼ ଅଛି, ଯେଉଁଟା ଦେଖିପାରୁଥିବେ, ଏଇଟା ବ୍ଲୁ ଅଫଲାଇନ୍ ଆଉ ଭାୟୋଲେଟ୍ ଅଫଲାଇନ୍। ଏବେ ଯେଉଁ ହାଲକା ହାଲକା ମାସ୍କିଂ ଅଛି, ସେଟା ମଲ୍ଟିଂ ପରେ ପୁରା କ୍ଲିୟର ହେଇଯିବ, କାରଣ ତାଙ୍କର ମଦର ଫାଦର ଯେଉଁ ଅଛନ୍ତି ପୁରା କ୍ଲିୟର ୱିଙ୍ଗସରେ ଅଛନ୍ତି, ମାନେ ପୁରା କ୍ଲିୟର ହେଡ଼୍ରେ ଅଛନ୍ତି। ଦେଖିପାରୁଥିବେ, ଅଲ୍ ଟୋଟାଲ୍ ଫିମେଲ୍ ଅଛନ୍ତି। ଯଦି କାହାର ଫିମେଲ୍ ଦରକାର, କଣ୍ଟାକ୍ଟ କରିବେ, ତ ଆରାମସେ ତାଙ୍କୁ ମୁଁ ଡେଲିଭରି କରିଦେବି। ଅଲ୍ ଓଭର ଓଡ଼ିଶା ଡେଲିଭରି ଆଭେଲେବୁଲ୍ ଅଛି। ତ ଦେଖିପାରୁଥିବେ। ରୁମ୍କୁ ଯାଇ ଦେଖିବା କେମିତି କ'ଣ ସବୁ ଅଛନ୍ତି। ତ ଏଠି କିଛି ଦେଖିପାରୁଥିବେ, ଏଗୁଡ଼ା ଯେତିକି ସାରା ବାର୍ଡ଼ସ୍ ଅଛନ୍ତି, ମାନେ ବଜି ସବୁଗୁଡ଼ା ସେଲ୍ ଆଉଟ୍ ହେଇଯାଇଛି। ଜମା 2ଟା ମେଲ୍ ଅଛି, ସେଗୁଡ଼ା ବି ବୁକିଂ ହେଇସାରିଛି। ତ ଟୋଟାଲି ଆଉ ବାର୍ଡ଼ସ୍ ନାହିଁ ବଜି କହିବାକୁ ଗଲେ। ତ ଯଦି ଆଉ କିଛି ଆଉ ବିଶେଷ ବାହାରିବେନି, 2-3 ପେୟାର ବାହାରିବେ। ଯଦି ବାହାରିଲେ ଆପଣଙ୍କୁ ପୁଣି ମୁଁ ଜଣେଇବି। କାରଣ ଏଠି ବି କିଛିଟା ବାର୍ଡ଼ସ୍ ଯେଉଁ ଫିଦର ଗୁଡ଼ା ପ୍ଲକିଂ ହେଇଛି, ସେଗୁଡ଼ା କ୍ଲିୟର ହେଲା ପରେ ଆପଣମାନଙ୍କୁ ଦେଖେଇବି ପୁଣି। ତ ଦେଖିପାରୁଥିବେ, ବିଶେଷ କିଛି ବାର୍ଡ଼ସ୍ ଆଉ ନାହିଁ ସେଲ୍ ପାଇଁ। ଆଉ ଏଠି ଆମର ରହିଲା ଆଉ କେତେଟା ହାଣ୍ଡି ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14ଟା ହାଣ୍ଡି ଆଉ ରହିଲା। ତ ସେଗୁଡ଼ା ସବୁ ଆଜି ଚେକ୍ କରିବା, କ'ଣ କେମିତି ତାଙ୍କ ଭିତରେ ଛୁଆ ଅଛନ୍ତି କି ନାହାନ୍ତି। ଯଦି ନଥିବେ ତାକୁ ସବୁ ବାହାର କରିବା, କାରଣ ଡିୱାର୍ମିଂ କରିକି ତାକୁ ରେଷ୍ଟ ଦେବା। ରେଷ୍ଟ ଦେଲା ପରେ ପୁଣି ତାକୁ ମାନେ ବ୍ରିଡ଼ିଂରେ ଲଗେଇବା। ଏଠି କିଛି ହାଣ୍ଡି ଅଛି, ଯେଉଁଗୁଡ଼ା ଆଉ 2-4 ଦିନ ଭିତରେ ଗୁଡ଼ା ସବୁ ଖୋଲିବି। ଏଠି କିଛି ଅଛି ଯେଉଁ ଖୋଲିଦେବି। ତ ଡାଇମଣ୍ଡ ବି ଆମର ଯେଉଁ ଥିଲା, ସେଗୁଡ଼ା ବି ସେଲ୍ ହେଇଯାଇଛି। ତ ଆର ବି ଦେଖିପାରୁଥିବେ, ସବୁ ତାର ଯେଉଁ ନେଷ୍ଟିଂ ବକ୍ସଟା ଥିଲା, ତାକୁ ଖୋଲି ଦେଇଛି ମୁଁ, କାରଣ ତାକୁ ଆଉ ଥରେ ଏବେ ସିଏ ରେଷ୍ଟରେ ଅଛି। ଡିୱାର୍ମିଂ କମ୍ପ୍ଲିଟ୍ ହେଲା ପରେ ଯାଇକି ତାକୁ ବ୍ରିଡ଼ିଂରେ ଲଗେଇବି। ଏଠି ଫିଞ୍ଚ ବି ଆମର ଯେଉଁ ସେଲ୍ ହେଇଯାଇଥିଲା, ତ ଆଉ କିଛି ନାହାନ୍ତି। ଏଗୁଡ଼ା କିଛି ବାର୍ଡ଼ସ୍ ଅଛନ୍ତି ଯେଉଁଗୁଡ଼ା ବ୍ରିଡ଼ିଂରେ ଲାଗିବେ। ତ ବିଶେଷ କିଛି ଏବେ ବାର୍ଡ଼ସ୍ ନାହାନ୍ତି। ତ ଦେଖିପାରୁଥିବେ, ଯାହାକି ଅଛନ୍ତି ଲବାଡ଼ କିଛି ଥିଲେ, ଆଉ କିଛି ବାର୍ଡ଼ସ୍ ନାହାନ୍ତି। ଏମାନଙ୍କୁ ବି ଆମର ଦାନା ସବୁ ଦେଇଦେବା ସମସ୍ତଙ୍କୁ। ଦାନା ମାନେ ଖାଇଦିଅନ୍ତୁ ଇଭିନିଂ ଟାଇମ୍ରେ। ଆପଣଙ୍କୁ କହିବାକୁ ଭୁଲିଗଲି, ଏଠି ଗୋଟେ ରେନବୋ ପେୟାରଟେ ଅଛି। ମୁଁ ଆପଣଙ୍କୁ ସିଙ୍ଗଲ ଭିଡ଼ିଓ ତାର ଲଗାଉଛି। ସେଇ ପେୟାରଟା ଅଛି। ସେଇ ପେୟାରଟା ଯଦି କେହି ଇଣ୍ଟରେଷ୍ଟେଡ୍ ଅଛନ୍ତି ନେବା ପାଇଁ, ଏବେ ତ ସେମି ଆଡଲ୍ଟର ଅଛି, ଆଡଲ୍ଟ ହେଲା ପରେ ଆହୁରି ଆର ଭଲ କଲର୍ ଫିଟିବ। ତ ମୁଁ ସେଇ ଭିଡ଼ିଓଟା ଏଡ଼୍ କରିଦେଉଛି, ଆପଣ ଚେକ୍ କରିନିଅନ୍ତୁ ରେନବୋ ପେୟାରଟା। ଦିନ ହେଲା ମେଘ ହେଉଥିଲା, ଗୋଟେ ଦିନ ଆଜି ଖରା କଲା। ଦେଖନ୍ତୁ, ଏତିକିରେ ଝାଳ ବାହାରିଲାଣି। ତ ଆଉ କିଛି ଫାର୍ମର ଏବେ କାମ ଚାଲିଛି, ଯେଉଁଗୁଡ଼ାକି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ କ'ଣ କିସ କାମ ଚାଲିଛି ସବୁ।
ତ ଏଇଠି ଆମର ଦେଖିପାରୁଥିବେ, ପାରା ଯେଉଁ ଥିଲେ ଆଗରୁ ଆପଣମାନଙ୍କୁ ଦେଖେଇଥିଲି ମୁଁ। ଉପରଟା ଦେଖନ୍ତୁ, ପୁରା ପାରା ଆମର ଦେଖନ୍ତୁ କେଉଁ ଭଳିଆ ଅଛନ୍ତି। ସେଲ୍ରେ ନାହାନ୍ତି ଭାଇ, କେହି କଲ୍ ମେସେଜ୍ କରିବେନି। ପାରା ଏବେ ସେଲ୍ରେ ନାହାନ୍ତି। ଯେବେ ଆସିବ ମୁଁ ପୁଣି ଆପଣଙ୍କୁ ଅପଡ଼େଟ୍ ଦେବି। ସେଠି ଆମର ଗୋଟେ ପାରା ପୁଣି ଅଣ୍ଡାରେ ବସିଛି। ତ ପାରା ବହୁତ ଶୀଘ୍ର ଆସୁଛି, ଆସିଲେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଏବେ ସେଲ୍ରେ ପାରା ଟୋଟାଲି ନାହିଁ, ତ କାଇଣ୍ଡଲି ମେସେଜ୍ କରିବେନି। ତଳେ ଆମର କିଛି କୁକୁଡ଼ା ରହୁଛନ୍ତି। ତ ଏଇଠି ଦେଖନ୍ତୁ, ଆଉ ଦୁଇଟା ଏକ୍ସଟ୍ରା ଆମର କେଜ୍ କରାହେଇଛି, ଯେଉଁଟା ଛୋଟ ଛୋଟ ଜାଲି ଏଇଥିପାଇଁ ଦେଇଛି, କାରଣ ଆଉଟଡୋର୍ ରହୁଛି, ସାପ ଫାପ ଯେମିତି ପଶି ପାରିବେନି, ତ ସେଇଥିପାଇଁ ଆଉ ଦୁଇଟା କରାହେଇଛି। ଉପରଟା ଦେଖନ୍ତୁ, କଟା କୁଟା ମାନେ ନଡ଼ା ମେଲା ହେଇକି ରଖାହେଇଛି। ତ ସେଗୁଡ଼ା ଉପରେ ପୁଣି ମାଟି ବେସ୍ ପଡ଼ିବ, ମାଟି ଭଳିଆ ଦିଆହେବ। ଦିଆହେଲେ ଭଲ କି ସେ ଶୁଖିବ। ବର୍ଷା ହେଉଛି, ସେଥିପାଇଁ ମୁଁ ପକାଉନାହିଁ, କାରଣ ତଳଟା ପଡ଼ିଛି, କିନ୍ତୁ ବର୍ଷା ଯୋଗୁଁ ସେଇଟା ବି ଶୁଖି ନାହିଁ। ତ ଏଇ ଜାଗାରେ ଦେଖନ୍ତୁ, ଆମର ଗୋଟେ ମାଛ ଯେଉଁ ମୁଁ ଛୋଟ ଗୋଟେ ଗାଡ଼ିଆ ଭଳିଆ କରିଥିଲି, ତାପରେ ଆମର ଛାଡ଼ିଥିଲି ମାଛ କିଛି। ଏଇ ଜାଗାଟା ସର୍ଟ ପଡ଼ିଲା, ସେଥିପାଇଁ ତାଙ୍କୁ ବନ୍ଦ କଲି ମୁଁ। ତାଙ୍କୁ ନେଇକି ମାଛକୁ ପୁଣି ଅଲଗା ଜାଗାରେ ସିଫ୍ଟ କଲି। ତ ଏଇ ଜାଗାଟା ପୁଣି ନୂଆ ଗୋଟେ ଲୁକ୍ରେ ହେବ। ମାଛ କିନ୍ତୁ ଛାଡ଼ିବି, ଗୋଟେ ସାଇଡ଼୍ରେ ଛୋଟ ଭଳିଆ ଗୋଟେ କରିବି। ତ ଏଇ ଜାଗାଟା ଦେଖନ୍ତୁ, କ'ଣ ମାନେ ଫୁଲ ଫୁଲ ଗଛ ଏକା ଲାଗିବ, ଭଲଟେ ହେବ ପୁରା। ଭଲ କି ଚାଲିଛି ଫାର୍ମ କାମ, ତ ଟିକେ ଟାଇମ୍ ଦେଇ ହେଉନି। ଏପଟରେ ଗୋଟେ ବ୍ୟାକ୍ ସାଇଡ଼୍ରେ ଆଉ ଗୋଟେ ଆମର ରୁମ୍ କାମ ଚାଲିଛି। ଦେଖନ୍ତୁ, ଏଇ ସାଇଡ଼୍ରେ ପୁରା କେଜ୍ ଫେଜ୍ ମାନେ ଉପର ଜାଲି ଫାଲି ସବୁ ଲାଗିଗଲାଣି। ଏଇଟା ପାଖାପାଖି ବଡ଼ ଅଛି, 7 ଫୁଟ ପାଖାପାଖି ଅଛି। ତ ଏଇ ଜାଗାରେ ଆମର ପୁଣି ବାର୍ଡ଼ସ୍ ନୂଆ ସବୁ ଆସିବେ। ତ ଆପଣମାନେ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଏଇଠି ଦେଖନ୍ତୁ, ଜାଲି ଫାଲି ଆସିଛି ସବୁ। ପ୍ଲାଷ୍ଟିକ୍ ଜାଲିରେ ମୁଁ ଖାଲି କଭର୍ ପାଇଁ ପ୍ଲାଷ୍ଟିକ୍ ଜାଲି ଚାରିପଟେ ଲଗେଇ ଦେଉଛି, ଯେମିତି କିଛି ଭିତରକୁ ପଶିବେନି। ଭିତରେ ତ କେଜ୍ରେ ବାର୍ଡ଼ସ୍ ରହିବେ, ତ ସେଥିପାଇଁ ହିଁ ମୁଁ ଖାଲି ପ୍ଲାଷ୍ଟିକ୍ ଜାଲି ଲଗାଉଛି। ଏଇ ଜାଗାରେ ଦେଖନ୍ତୁ, ତା ସାମ୍ନା ଜାଲି ଫାଲି ଏଠି କିଛି ଆମର କେଜ୍ ଗୁଡ଼ା ସବୁ ଅଛି।
ତ ଏଇ ଜାଗାଟା ଆମର କେଜ୍ ରେଡ଼ି ହେଉଛି, ମାନେ ବଡ଼ ଗୋଟେ ରୁମ୍ଟା ରେଡ଼ି ହେଉଛି। ତା ସାଇଡ଼୍ରେ ଦେଖନ୍ତୁ, ଏଇପଟଟା ଆମର ରହୁଛି, ଆମର ଫାର୍ମଟା ରହୁଛି। ତ ଦେଖନ୍ତୁ, ଏଇଠି ମିଡ଼ିଲରେ ମୋର କୁକୁଡ଼ା ପାଇଁ ଅଛି, ସେପଟରେ ଦୁଇଟା ରୁମ୍ ଅଛି, ସେପଟେ କିଛି ବାର୍ଡ଼ସ୍ ପାଇଁ ଅଛି, ଏପଟେ ଆହୁରି କିଛି କେଜ୍ ଆସିବାର ଅଛି, ବଡ଼ ବଡ଼ କେଜ୍। ତ ଦେଖି ନିଅନ୍ତୁ, ଏଇଭଳିଆ କିଛି ଚାଲିଛି। ଆପଣଙ୍କୁ ଫୁଲ୍ ଡିଟେଲ୍ ପୁଣି ନେକ୍ସଟ ଭିଡ଼ିଓରେ ଦେବି। ତ ଏଇଟା ଆଜି ଯାଉଛି ଆମର, ଦେଖିପାରୁଥିବେ, କଟକ ଯାଉଛି କିଛି ବଜି ବାର୍ଡ଼ସ୍, ଯେଉଁଗୁଡ଼ା ମୁଁ ପେଣ୍ଡିଂରେ ରଖିଥିଲି। ତ ସେଇ ଭିଡ଼ିଓ ଗୁଡ଼ା ହିଁ ଆପଣମାନଙ୍କୁ ଦେଖାଉଛି, ଯେଉଁଗୁଡ଼ା ଯାଇଛି ଆମର। ତାପରେ ଆମର ଗୋଟେ କେଜ୍ ଅର୍ଡ଼ର ଆସିଥିଲା। ଦେଖନ୍ତୁ, ଯେଉଁମାନଙ୍କର କେଜ୍ ଦରକାର ଅଛି, ତ ସେମାନେ ବି କଣ୍ଟାକ୍ଟ କରିପାରିବେ। ତ ଭଲ ରେଟ୍ରେ ଆମଠୁ ନେଇପାରିବେ। ଡେଲିଭରି ବି ଆପଣଙ୍କ ଲୋକେସନକୁ ହେଇଯିବ ବାଇ ସ୍ପିଡ଼ ପୋଷ୍ଟ, ବାଇ delivery.comରେ, ତାପରେ ଆମର ବାଇ ବସ୍ରେ ବି ହେଇପାରିବ। ତ ଦେଖିନିଅନ୍ତୁ କ୍ୱାଲିଟି କେମିତି କ'ଣ ଅଛି ପୁରା। ଭାଇଙ୍କର ଆସିଥିଲା 322ରେ। ତ ଏଇଟା ଜିପ୍ ଷ୍ଟ୍ରିପ୍ରେ ଚାରିକଡ଼ ଲଗେଇ ଖାଲି ଭାଇଙ୍କୁ ଭିଡ଼ିଓ କରିକି ଦେଖେଇବା ଲାଗି କେମିତି କ'ଣ ରହିଛି, ତ ସେଥିପାଇଁ ଦେଖନ୍ତୁ ଜିପ୍ ଷ୍ଟ୍ରିପ୍ରେ ଖାଲି ଲଗେଇଛି। ତାପରେ ଏଇଟା ଖୋଲିକି ଦିଆହେବ। ତ ତାଙ୍କ ପାଇଁ ଦେଖନ୍ତୁ ଜିପ୍ ଷ୍ଟ୍ରିପ୍ କିଛି ଆଉ ଜିଆଇ ତାର କିଛି ଦିଆହେଇଛି, ଯେହେତୁ ସେ ଘରେ ନେଇକି ତାକୁ ଫିକ୍ସ କରିପାରିବେ। ତ ଚାଲନ୍ତୁ ତାକୁ ପ୍ୟାକିଂ କରିଦେବା ଭଲ କି। ପ୍ୟାକିଂ କରିସାରି କାଲି ସକାଳୁ ୟାକୁ ବସ୍ରେ ପଠାଇବା, କାରଣ ୟାର୍ଲି ରହୁଛି, ସେଥିପାଇଁ ମୁଁ ଜଲ୍ଦି ପ୍ୟାକିଂ କରିଦେଇଥିଲି। ତ ଦେଖିନିଅନ୍ତୁ କେମିତି କ'ଣ ଅଛି ପୁରା ଭଲ କି। ଦେଖନ୍ତୁ, ଫୋଲ୍ଡିଂ କରିକି ମିଡ଼ିଲରେ ତାଙ୍କ ଜିପ୍ ଷ୍ଟ୍ରିପ୍ ଆଉ ଜିଆଇ ରଡ଼ ଦେଇ ଦିଆହେଇଛି। ଏଇଭଳିଆ ପ୍ୟାକିଂ ହେଇଯାଇଛି। ତ ଆପଣ ବି ଯଦି ଚାହିଁବେ, ଏଇଭଳିଆ ଦିଆହେବ। ତ ଆଜି ଆମର ବାର୍ଡ଼ସ୍ ବି ଯାଉଛି ସେଇ ଭାଇଙ୍କର, ସେମ୍ ଟୁ ସେମ୍ ଭାଇଙ୍କର ଯାଉଛି ବାର୍ଡ଼ସ୍ ବି ଆଜି। ତ ଗୋଟେ ପେୟାର ସେ ବଜି ନେଇଥିଲେ, ତ ଆଗରୁ ବୁକିଂ କରି ରଖିଥିଲେ, ତ ସେ ନେଇଛନ୍ତି। ତ ଆଉ ତ ଏବେ କିଛି ବଜି ନାହିଁ। ନେକ୍ସଟ ଭିଡ଼ିଓରେ ଆପଣ ପୁଣି ଅପଡ଼େଟ୍ ଦେବି। ତ ବଜି ଯଦି ଷ୍ଟକ୍ ହେଲେ, କେଉଁ କେଉଁ ବାର୍ଡ଼ ଷ୍ଟକ୍ ହେଲେ। ତ ଆପଣ ପୂର୍ବରୁ ଦେଖିଥିବେ ଲଭ୍ ବାର୍ଡ଼ କିଛି ଷ୍ଟକ୍ ଥିଲେ, ଲୁଟିନୋ କକଟେଲ୍ ଫିମେଲ୍ ଗୋଟେ ଆଭେଲେବୁଲ୍ ଅଛି। ତ ଦେଖିନିଅନ୍ତୁ, ଯାହାର ବି ଦରକାର ଅଛି ମୋତେ କଣ୍ଟାକ୍ଟ କରିବେ।
ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଫ୍ରେଶ୍ ଟପିକ୍ ସହ।